ବଲିଉଡର ପୁ ବା କରୀନା କପୁର ତାଙ୍କର ଗୋଟେ ଫିଲ୍ମ ପାଇଁ 10ରୁ 15 କୋଟି ଟଙ୍କା ନିଅନ୍ତି। କରୀନା ଏକ ସାକ୍ଷାତକାରରେ ଏହି କଥାକୁ ପରୋକ୍ଷରେ ସତ ବୋଲି କହିଛନ୍ତି। ଯେତେବେଳେ ଏକ ସାକ୍ଷାତକାରରେ କରୀନାଙ୍କୁ ଏହି ପ୍ରଶ୍ନ ପଚରାଯାଇଥିଲା, ସେ ହସି ହସି କହିଥିଲେ କି ସବୁବେଳେ ଏପରି ହୋଇନଥାଏ, ବେଳେବେଳେ ମୁଁ କମ୍ ଟଙ୍କା ମଧ୍ୟ ନେଇଥାଏ। ନିକଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଉଡ଼ିଆ ଯାତ୍ରା ମାର୍ଗରେ ଥିବା ସମସ୍ତ ଭୋଜନାଳୟକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀ ସୋନୁଙ୍କ ବୟାନ ସହିତ ଏହାକୁ ଯୋଡ଼ି ଟ୍ରୋଲ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୋନୁ ସୁଦ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଥିଲେ, ପ୍ରତ୍ୟେକ ଦୋକାନରେ କେବଳ ଗୋଟିଏ ନେମ୍ପ୍ଲେଟ୍ ରହିବା କଥା, ତାହା ହେଉଛି ମାନବିକତା। ବକ୍ସ ଅଫିସରେ ଫେଲ୍ ମାରିଛି ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ ସରଫିରା। ସମାଲୋଚକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ ସରଫିରାକୁ ଦର୍ଶକ ଗ୍ରହଣ କରିନାହାନ୍ତି। ସରଫିରା ଥିଲା ଅକ୍ଷୟ କୁମାରଙ୍କ ଲଗାତାର ସପ୍ତମ ଫ୍ଲପ୍ ଫିଲ୍ମ। ଅକ୍ଷୟଙ୍କ ଅଭିନୀତ ଶେଷ ହିଟ୍ ଫିଲ୍ମ ଥିଲା ସୂର୍ଯ୍ୟବଂଶୀ। ଅଲଗା ହୋଇପାରନ୍ତି ଅଭିଷେକ ବଚ୍ଚନ ଓ ବିଶ୍ୱ ସୁନ୍ଦରୀ। ଆଗରୁ ଖାଲି ଚର୍ଚ୍ଚା ହେଉଥିଲା, ହେଲେ ଏବେ ସବୁ କିଛି ସଫାସଫା ଦେଖାଯାଉଛି। ସ୍ୱାମୀ ଓ ଶାଶୁଘରଠାରୁ ଦୂରେଇ ରହୁଛନ୍ତି ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ଇଭେଣ୍ଟ ହେଉ କି ପାର୍ଟି, ସବୁଠି କେବଳ ନିଜ ଝିଅ ସହିତ ନଜର ଆସୁଛନ୍ତି। ତେବେ ଅମ୍ବାନୀ ପରିବାରର ବିବାହ ଉତ୍ସବ ପରେ ବିଗ୍ ବିଙ୍କ ପରିବାର କଳି ଏବେ ଦାଣ୍ଡରେ ପଡ଼ିଛି। ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶାଙ୍କ ଅଲଗା ହେବାକୁ ନେଇ ବିବାହ ଓ ଛାଡ଼ପତ୍ର ସମ୍ପର୍କରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଛନ୍ତି। ରାମଗୋପାଳ ବର୍ମା ତାଙ୍କ ପୋଷ୍ଟରେ କହିଛନ୍ତି ଯେ ବିବାହ ନର୍କରେ ଓ ସ୍ୱର୍ଗରେ ଛାଡ଼ପତ୍ର ସ୍ଥିର ହୋଇଛି। ଏହା ସହିତ ସେ କହିଛନ୍ତି, ଆଜିକାଲି ବିବାହ ଅଧିକ ଦିନ ଯାଏଁ ତିଷ୍ଠି ରହୁନି। ବୃଦ୍ଧାବସ୍ଥାରେ ନିଜର ଯତ୍ନ ନେବା ପାଇଁ ବିବାହ କରିବା ଅପେକ୍ଷା ଦରମା ଦେଇ ନର୍ସ ନିଯୁକ୍ତି ଏକ ଉତ୍ତମ ବିକଳ୍ପ ବୋଲି ସେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।